ବାଲେଶ୍ୱର ଫେରିଲା ପରେ ମୋର ଛୋଟିଆ ନୂଆ ଘରଟିରେ ମୁଁ ରହିବା ଷ୍ଟାର୍ଟ କରିଛି। ଘର ଛୋଟ ହଉ ବା ବଡ଼ ହଉ, କିନ୍ତୁ ଏଠିକାର ଲିଫ୍ଟ ମୋତେ ବହୁତ ଭଲ ଲାଗୁଛି, କାରଣ ଲିଫ୍ଟରେ ଯେଉଁ ମିରର ଲାଗିଛି ନା, ମୁହଁଟା କେମିତି ଦେଖାଯାଉଛି ଟିକେ କୁଆଡ଼େ ଯିବା ପୂର୍ବରୁ ଦେଖି ହେଉଛି। ତାପରେ ପଳେଇ ଆଇଲି ମୋର 17 ବର୍ଷର ପୁରୁଣା ସାଙ୍ଗ ପାଖକୁ, ମାନେ ମୋର ସୁଖ ଦୁଃଖର ସାଥୀ ମୋର ସ୍କୁଟି। କ'ଣ ସ୍କୁଟି ପୁରୁଣା ହେଇଗଲା, ସେ ବୁଢ଼ା ହେଇଗଲା ବୋଲି ତାକୁ ମୁଁ ଫୋପାଡ଼ି ଦେବି ନା କ'ଣ? ନୂଆ ସ୍କୁଟି ତାପରେ ମୋର ଆସିଛି, କିନ୍ତୁ ତାକୁ ମୁଁ ଛାଡ଼ି ପାରୁନି। ମଝିରେ ମଝିରେ ତାକୁ ମଧ୍ୟ ଟିକେ ଚଲେଇ ଦେଉଛି। ତାପରେ ମା ପୁଅ ପଳେଇ ଆଇଲୁ ରିଲାଏନ୍ସ। ଆଖି ପଡ଼ିଗଲା ମୋର ସେ ଲେଖା ଉପରେ, ସମସ୍ତଙ୍କ ପାଇଁ ସବୁ କିଛି। ଆକ୍ଚୁଆଲି କ'ଣ ଏଥିରେ ସମସ୍ତଙ୍କ ପାଇଁ ସବୁ କିଛି? ଆପଣମାନେ ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଏଠୁ କିଛି ମୁଁ ଫ୍ରେଶ୍ ଫ୍ରୁଟ୍ସ ନେଇଗଲି। ଫ୍ରୁଟ୍ସ ଏଇଠୁ ନେଲେ ମୋତେ ସୁବିଧା ଲାଗେ ଏଇଥିଲା କି ପୁରା ମନ ଇଚ୍ଛା ଆପଣ ଭଲ ମନ୍ଦ ବାଛିକି ନେଇପାରିବେ। ତାପରେ ଆମେ ପଳେଇଲୁ ଗାର୍ମେଣ୍ଟ ସେକ୍ସନକୁ। ସେଥିରୁ କିଛି ସମର ଫ୍ରେଣ୍ଡଲି ମୁଁ ଟି ସାର୍ଟ ନେଇଗଲି। ଏଠି ବଢ଼ିଆ ବଢ଼ିଆ ସବୁ ଥିଲା ଗ୍ଲାସ୍ ଆଇଟମ୍। ଭାବିଲି ଘର ଟିକେ ସଜାଇ ସାରେ, ତାପରେ ନେବି। ଶାଗ କାଟିବାକୁ ଅସୁବିଧା ହେବ ବୋଲି ବୋଉ ବହୁ ଦିନରୁ କହିଥିଲେ କୁଲାଟେ ଆଣିବାକୁ। କୁଲା ଦେଖିକି ସେ ବହୁତ ଖୁସି ହେଇଗଲେ। ତାପରେ ବେଲପଣା କରିକି ରଖିଥିଲେ, ଆରାମରେ ପିଇଦେଲୁ। ବହୁତ।